ହ୍ୟାଲୋ, ନମସ୍କାର।
ନମସ୍କାର।
ମୁଁ ସତ୍ୟ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ SR hunted କିଙ୍ଗକୁ।
ଆଉ ବହୁତ ଦିନ ହେଲା ତ ଭିଡ଼ିଓ କିଛି ଆସିପାରିନଥିଲା, ବହୁତ ବଡ଼ ଏମିତି ଗୋଟେ ପ୍ରୋବ୍ଲେମ ଥିଲା।
ପ୍ରୋବ୍ଲେମ୍ ହେଇଯାଇଥିଲା, ବହୁତ ବଡ଼ ବଡ଼ ପ୍ରୋବ୍ଲେମ୍ ଆକ୍ଚୁଆଲି ହେଇଯାଇଥିଲା।
ସେଥିପାଇଁ
ସେଥିପାଇଁ ସରି, ଏକ୍ସଟ୍ରିମ୍ ସରି। ତେଣୁକରି ଏତେ ଦିନ ପରେ ଆପଣଙ୍କ ସହିତ ଦେଖା ହେଉଛି। ଆଶା କରୁଛୁ ଆପଣମାନେ ଭଲରେ ଥିବେ। ଆମେ ବି ଯାହା ଯେମିତି ସେ ପ୍ରୋବ୍ଲେମ୍ କ୍ରସ୍ କରିକି ଆମେ ଆଜି ଭିଡ଼ିଓ ବନାଉଛୁ ଏତେ ଦିନ ପରେ ଫାଷ୍ଟ ଭିଡ଼ିଓ। ଆଉ ଫାଷ୍ଟ ଭିଡ଼ିଓ ଆପଣଙ୍କ ପାଇଁ ବଢ଼ିଆ ଲୋକେସନ୍ ଗୋଟେ ଆଣିଛୁ, ବହୁତ ଡେଞ୍ଜରିୟସ୍, ମାନେ ଡିଫରେଣ୍ଟ ଲୋକେସନ୍ ଯେଉଁଟା କୁହାଯାଏ। ଏଇଟା ବାଲି ତ ଦେଖିପାରୁଥିବେ, ଏଇଟା ଗୋଟେ ହେଉଛି ନଈର ମଶାଣି ଯେଉଁଟା କୁହାଯାଏ।
ଆପଣମାନେ ତ ସବୁ ଜାଣିଥିବେ ନଈକୂଳ ଏରିଆ। ଆଉ ତାଙ୍କର ମାନେ ସେ ଗାଁ ପାଖ ଲୋକ ଯେତୁକ ମାନେ ଡେଥ୍ ହୁଅନ୍ତି ତ ସେମାନେ ପୋଡ଼ାପୋଡ଼ି ବି କରନ୍ତିନି ବିଶେଷ, ଆଣିକି ଆସିକି ଏଇ ନଈ ବାଲିରେ ହିଁ ପୋତି ଦିଅନ୍ତି।
ଏଇଟା ପୋତି ଦିଅନ୍ତି। ଆଉ ଏଇଟା ହେଉଛି ସେଇ ଜାଗା। ଏଇଠି ଗୋଟେ ଏରିଆକୁ ନେଇକି ଏଇ ପାଖରେ ହାଫ କିଲୋମିଟର ଦୂରରେ ଗାଁ ଅଛି।
ଏଇ ସ୍ପଟଟା ଆମର ଏଇ
ସେ ଗାଁ ଲୋକମାନଙ୍କର ଏଇଟା ଗୋଟେ ମଶାଣି ତାଙ୍କର କହିବାକୁ ଗଲେ, ଯୋଉଟା ମଶାଣି କହୁଛନ୍ତି ନଈର। ତ ବର୍ତ୍ତମାନ ଆଜି ଆମେ ସେଇ ଜାଗାରେ ପହଞ୍ଚିଛନ୍ତି। ଗୋଟେ ଅଲଗା ଭିଡ଼ିଓ, ମୋର ଯେତେ ଭିଡ଼ିଓ ଯାଇଛି କିନ୍ତୁ ଏମିତି ଭିଡ଼ିଓ କେବେ ହେଇନଥିଲା, ଆଜି ଫାଷ୍ଟ।
ଫାଷ୍ଟ ଟାଇମ୍।
ନଈର ମଶାଣି ଯୋଉଟା। ତ ଠିକ୍ ଅଛି, ଆମେ ଏଇଠି କିଛି ସମୟ ରହିବା, କ'ଣ ହେଉଛି କ'ଣ ନାହିଁ ଦେଖିବା ୟାର।
ମଶାଣିରେ ବହୁତ କୁହନ୍ତି ପିତେଇ ଶୁଣି ଆମର ବହୁତ କଥା ଶୁଣିଯାଇ ତ ଆଜି
ଓଡ଼ିଆରେ। ତ ୟାର ସତ୍ୟତା କ'ଣ ଏଠି ଜଣା ପଡ଼ିବ। ଠିକ୍ ଅଛି, ଆସନ୍ତୁ।
ଆମେ ଦେଖିବୁ, ଆପଣମାନେ ବି ଦେଖିବେ।
ଦେଖା ପୁରା କ'ଣ ଏଇଟା ତ ନଈ କୂଳଟା, ଏଇଟା ହେଉଛି କୂଳଟା। ଆମେ ସାଇଡ଼ରେ ବୁଲିବା, କିଛି ନା କିଛି ଆମକୁ ମିଳିବ, ମାନେ ମଶାଣିର ପ୍ରୁଫ୍ କିଛି ମିଳିବ। ଦେଖା ସେପଟେ ଏଇଟା ୟାର ଏଇଠି ବୋଧେ ଏଣ୍ଡ ଟାଇଟ୍।
ସେପଟ ଆଉ ନାହିଁ, ଏଇ ସ୍ପଟଟା, ଏଇ ଜାଗାଟା।
ପୁରା ଟୋଟାଲ ପୁରା ଭ୍ୟୁ ଆମେ ଦେବା, ଯେତେ ବଡ଼ ଏରିଆ ପୁରା ଏରିଆ।
ସେପଟେ ଆମର ବ୍ରିଜଟା ରହୁଛି, ଦେଖୁଥିବେ, ଲାଇଟ୍ ଦେଖାଯାଉଥିବ ଗାଡି ଫାଡି।
ହଁ, ସେପଟେ ତ ବ୍ରିଜଟା ଅଛି ପୁରା। ଏଇଟା ସାପ ନା କଣ? ଏଇଟା ଗୋଟେ ସାପ, ସାପ ଆଣ ଆଣ ଆଣ, କେତେ ବଡ଼ ସାପଟା ଦେଖ। ଏଇଟା କଣ କୁହନ୍ତି?
ଏଇ ଭାଇ, ଯାଅ ନା ତା ପାଖକୁ, ଗୋଖରଟା।
ନା ନା, ଗୋଖର।
କଣାଟା ଜଣା ପଡୁଛି, ଜାଣିପାରୁନ?
ନା ନା, ହଁ ଗୋଖର ଟିକେ ଆଣେ ଆଣେ, ଟିକେ ଇଏ ଭ୍ୟୁ ଆଣେ, ଜୁମ୍ କର, ଜୁମ୍ କର। ପୋକ ଗୁଡ଼ା ବହୁତ ଅଛନ୍ତି। ଗୋଖର ନା ଧେଣ୍ଡୁଆଟା?
ନାଇଁ ନାଇଁ, ଗୋଖରଟା, ତା ଫଣାଟା ଜଣା ପଡୁଛି ବା, ଜାଣିପାରୁନ?
ଆରେ ଭାଇ ଦେଖନ୍ତୁ, ଗୋଖର ସାପ ପ୍ରାୟ। ହଁ, ଗୋଖର ନାଇଁ କି?
ଆପଣମାନେ ଜାଣିଥିବେ ଗୋଖର କୋଉ ଡେଞ୍ଜରିୟସ୍ ସାପ।
ତ ହଠାତ୍ ଏମିତି ସାପ ବାହାରିବାର ମାନେ କଣ? ଆପଣ ଦେଖନ୍ତୁ, ହଠାତ୍ ନଈରେ ମୁଁ ଦେଖି, ମୁଁ ତ କେବେ ନଈକି ଆସିନି, ମୁଁ ବି ଜାଣିନି କି ଶୁଣିନି, କିନ୍ତୁ ସାପ ହଠାତ୍ ବାହାରିଛି ମାନେ କଣ ଏହାର ରହସ୍ୟ ଗୋଟେ କଣ ଥିବ।
ଛାଡ଼ି ଦିଅନ୍ତୁ ତାକୁ, ତା ବାଟରେ ଯିବା ପାଇଁ ଦିଅନ୍ତୁ, ତା ସହିତ ଲାଗିବାର ନାହିଁ।
ନା ନା। ନା ନା, ମୁଁ ଭାବୁଛି ଏ ଯୋଉ ନଈର ମଶାଣି ଯୋଉ କହୁଛନ୍ତି, ୟା ସହିତ ସାପର କିଛି ସମ୍ପର୍କ ଅଛି କି?
ଏଠି ବି ଟେମ୍ପରେଚରଟା ଅଧିକ ମାନେ ଜଣା ପଡୁଛି, ବହୁତ ଗରମ ଲାଗୁଛି।
ସାପଟା ଟିକେ ଦେଖା, ଭଲରେ ଦେଖା। ହଁ, ଗୋଖର ସାପ ହେଲେ ବି ସିଏ ବର୍ତ୍ତମାନ ଦେଖ ଚାଲି ପାରୁନି, ଦେଖ ଠିକରେ ଦେଖୁନୁ, ମାନେ ସ୍ପିଡି ହେବା କଥା ନା, ଦେଖିଲା ମାନେ ସ୍ପିଡି କୋଉଠି ହଉଛି କି ତାର? ମାନେ ସେଠି କଣ ହଠାତ୍ ଗୋଖର ସାପ ଏଠି ତ ମାନେ ନଈ ପାଣି ଏଠି ତ ବାହାରେନି, ମାନେ ବାଲି ପାଣି ଏଠି ତ ଗୋଖର ସାପ କଣ ତମ ଆମର ବେସିକାଲି ଯୋଉ ହୁଙ୍କା ଗୁରା ରୁହନ୍ତି। ତୁ ଟିକେ ପଛପଟୁ ନେଇ ଦେଖଉନୁ, କଣ ପଛପଟୁ ବୁଲି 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 ପଡ଼ିବ ସାଙ୍ଗେ ସାଙ୍ଗେ। ଆକ୍ଚୁଆଲି କି ସାପଟା ଟିକେ ଦେଖା, ମତେ ତ ଲାଗୁଛି ଧେଣ୍ଡୁଆଟା ଭଳିଆ। ହଁ।
ନାଇଁ ନାଇଁ, ଗୋଖର ସାପଟା।
ଫଣାଟା ଅଛି ନାଇଁ କି?
ହୁଁ, ଫଣା ଅଛି ବା।
ଆକ୍ଚୁଆଲି ହଠାତ୍ ସାପ ବାହାରିବା କଣ, ମୋତେ ଗୋଟେ ଡାଉଟ୍ ଲାଗୁଛି। ମଶାଣି ସହିତ କିଛି ସମ୍ପର୍କ ନାହିଁ ତ? ହୁଏତ କୌଣସି ମାନେ ଆତ୍ମା ଯେମିତି ଆମର ରୂପ ଚେଞ୍ଜ କରନ୍ତିନି, ଏପଟୁ ମାନେ ଏପଟୁ ମାରେ, ଏଇପଟୁ ସେ ବାହାରୁଛି, ଯେମିତି ଆତ୍ମା ରୂପ ଚେଞ୍ଜ କରନ୍ତି ସାପ ବିଲେଇ, ମୋତେ ଲାଗୁଛି ସେଇ ଟାଇପର କଣ ହେଇଥିବ। ହଁ, ସାପ ବିଲେଇ କୁକୁର ଏମିତି ରୂପ ଚେଞ୍ଜ କରନ୍ତିନି? ପ୍ରାୟ ସେଇ ଟାଇପର କିଛି ହେଇଥିବ।
ନାଇଁ, ସେ ବି ଯାଇପାରୁନି, ବହୁତ ସ୍ଲୋରେ ଯାଉଛି।
ବହୁତ ସ୍ଲୋ, ମୁଁ କହୁଛି ନା ବହୁତ ସ୍ଲୋ ଯାଉଛି, ଯାଇପାରୁନି, ଚାଲିପାରୁନି, ମୁଁ କହୁଛି ନା।
ଦେ ଛାଡ଼।
ନହେଲେ ଗୋଖର ସାପର ସ୍ପିଡ କେତେ ଜାଣିନୁ କି ତୁ?
ଭାଇ, ତାକୁ ଯିବାକୁ ଏଇପଟକୁ।
ଠିକ ଅଛି।
ଦିଅ, ତାକୁ ଯିବାକୁ ଦିଅ।
ଦେଖନ୍ତୁ ଆପଣ। ଦେଖନ୍ତୁ।
ତାପରେ ଟିକେ ନଜର ରଖିଥିବ, ବାଇଚାନ୍ସ ଗୋଡ ଫୋଡ ଆଡେ ପଶି ଆସିଲେ।
ଠିକ ଅଛି। ଏଇଟା ଆକ୍ଚୁଆଲି ସତରେ ସାପ କି ଆଉ ମୁଁ ଯେମିତି କହିଲି, ଯେମିତି ଆତ୍ମା ଚେଞ୍ଜ କରନ୍ତି ରୂପ, କମେଣ୍ଟରେ ନିଶ୍ଚିନ୍ତ ଆମକୁ ଜଣେଇବେ। କାହିଁକିନା ଆଜି ଏତେ ଭିଡ଼ିଓ ପରେ ଆଜି ଗୋଟେ ହଠାତ୍ ଏମିତି ସିଚୁଏସନ୍, ମାନେ ଫାର୍ଷ୍ଟ ଟାଇମ୍ ସିଚୁଏସନ୍ ହେଇଛି, ତେଣୁକରି ହଁ, ଆପଣମାନେ କିନ୍ତୁ କହିବେ, କମେଣ୍ଟରେ ନିଶ୍ଚିନ୍ତ କହିବେ ଏଇଟା ଆକ୍ଚୁଆଲି କ'ଣ ଯେ ମୁଁ ତ ଜାଣିନି ନଈ କୂଳରେ, ମାନେ ଏଇ ନଈ ବାଲିରେ ଗୋଖର ସାପ ବାହାରେ ବୋଲି।
ଟିକେ ଲକ୍ଷ୍ୟ ରଖୁଥା। କଥା ବିଷୟ ଅଛି।
ମୁଁ ଜାଣିଛି ପାଣି ମାନେ ଧେଣ୍ଡୁଅ, ନୁହେଁ କି?
ପାଣି ମାନେ ଧେଣ୍ଡୁଅ।
ପାଣି ମାନେ ଧେଣ୍ଡୁଅ।
ଏଟା ଗୋଖର ସାପଟା ପୁରା ମାନେ ଜଣା ଯାଉଛି, ସ୍ପଷ୍ଟ ଜଣା ଯାଉଛି।
ତ ଠିକ ଅଛି, ଦେଖନ୍ତୁ, ଆମ ସହିତ ଏମିତି ତ ହେଲା, ହଠାତ୍ ସାପ ବାହାରିଲା। ତ ଆହୁରି ଆମେ ଭିଜିଟ୍ କରିବା ଆଉ ସେପଟକୁ ଆପଣଙ୍କୁ ମଶାଣିର କିଛିଟା ପ୍ରୁଫ୍ ଆପଣଙ୍କୁ ଦେଖେଇବି।
ଦେଖନ୍ତୁ, ଏ କଣ ବହୁତ ଦୀପ ଏଠି ପଡିଛି।
ଦୀପ ନା କ'ଣ?
ଦେଖନ୍ତୁ, ଏଇଠି, ଏଇ ଜାଗାଟା।
ପୂଜା ଫୂଜା କିଏ କରିଥିବେ ପ୍ରାୟ, ଦୀପ ଫୂପ ପଡ଼ିଛି। ଆଡ଼େ ଆଗକୁ ଦେଖେନି ଏପଟେ। ହଁ, ସାପ ବାହାରିଲାନି ମାନେ ଟିକେ ଲାଇଟ୍ଟା ଦେଖା, ଆମେ ଚାଲିବା, ନହେଲେ ହବନି। ଏଇଟା ଦେଖା, ଏଇଟା କ'ଣ ପଡ଼ିଛି ପଥର?
ସାପଟା ଇଆଡ଼େ ଅଛି।
ନା, ସେପଟେ ସାପ ସେପଟେ ପଳେଇଲା ନା କୁଆଡ଼େ ପଳେଇଲା, ଦେଖିବା ତାକୁ ଲାଷ୍ଟକୁ ଦେଖିବା, ଛାଡ଼ିଦିଅ ତାକୁ। ତ ଏଇଟା ହେଉଛି ନଈ କୂଳଟା ଏଇଟା ଦେଖନ୍ତୁ, ଏତିକି ପର୍ଯ୍ୟନ୍ତ ପାଣି ପଳେଇ ଆସିଛି। ଠେକି ବି ଅଛି, ଠେକି ଦେଖା, ଠେକି ଅଛି, ପାଣି ଅଛି।
ଏପଟେ ବି।
ଏପଟେ ବି ଠେକି ଅଛି। ଏପଟେ ପଥର, ମାନେ ପଥର ବି ଅଛି, ଏପଟେ ପଥର ଅଛି। ଏପର୍ଯ୍ୟନ୍ତ ପାଣି ପଳେଇ ଆସିଥିଲା ବୋଧେ, ନାଇଁ କି? ହଁ, ଏଇଟା କୋକେଇ ଟାଇପର କ'ଣ ବାଡ଼ି ଅଛି ଦେଖନ୍ତୁ।
କୋକେଇ।
କୋକେଇ ଯେମିତି ଲୋକଙ୍କୁ ଭିଡ଼ିକି କାନ୍ଧେଇକି ଆଣନ୍ତି। ସେପଟେ ଏବେ ଟୋଟାଲ ମାନେ
ପୋତିବା ଜାଗା ବି ଗୋଟେ ମାନେ ସ୍ପଷ୍ଟ ଜଣା ପଡୁଛି।
ସ୍ପଷ୍ଟ ଜଣା ପଡୁଛି ଏଇଟା ଦେଖନ୍ତୁ।
ପଥର ଫଥର ଦେଇ ଦେଇଛନ୍ତି।
ପଥରରେ ପୋତା ହେଇଛି ଜଣା ପଡୁଛି। ଏଇଟା ଟୋଟାଲ ମାନେ ଆହୁରି ସେ ଆଗରେ ପଥର ଫଥର ଅଛି।
ଆଗରେ ଅଛି।
ଇଏ ଅଛି। ତେଣୁକରି ଆମକୁ ଆଶ୍ଚର୍ଯ୍ୟ କରିଦେଲା ସାପଟା ମେନଲି। ତ ହଠାତ୍ ସାପଟା ଯୋଉ ବାହାରିଲା, ଦେଖ ଆଉ କୁଆଡେ ବାହାରିବ, କଣ କରିବ। ମୁଁ ତ ପୁରା ଡାଉଟରେ ଅଛି ଆକ୍ଚୁଆଲି, ବୁଝିପାରୁଛୁ ନା? ସାପ
ଏମିତି ହଠାତ୍।
ନାଇଁ, ମେନ୍ କଥା ହଉଛି ସାପ ମାନେ ଗୋଖର ସାପ ବାହାରିବା, ସେଇଟା ମୁଁ ଡାଉଟରେ ଅଛି। ମୁଁ ଜାଣିଛି ପାଣି ମାନେ ଢେଣ୍ଡୁଆରେ ବାହାରିବ।
ଢେଣ୍ଡୁଅ ବାହାରିବ।
କିନ୍ତୁ ଏମିତି ବିଷାକ୍ତ ସାପ ପାଣିରେ ଦେଖିଲୁ ଇଆଡ଼େ କୁଆଡ଼େ ଅଛି କି? ତ ଠିକ୍ ଅଛି, ଆପଣ କମେଣ୍ଟରେ ଜଣେଇବେ। ମୁଁ ତ ଜାଣିନି, ମୁଁ ପାଣି ମାନେ ଧେଣ୍ଡୁଅ ବୋଲି ଭାବୁଛି। ପାଣିରେ କେବଳ ଧେଣ୍ଡୁଅ ହିଁ ରୁହନ୍ତି, ଏସବୁ ସାପ ଆସନ୍ତିନି। ହୁଏତ ପାଣି ପିଇବା ପାଇଁ ଯଦି ଆସିଥିବ। ହଁ, ବାଲିଟା ପାଇଁ ବି ସ୍ପିଡ ଯାଇପାରୁନି, ଏମିତି ହେଇଥାଇପାରେ, ବା କିଛି ଖାଇ ଦେଇଥିବ କ'ଣ, କୋଉ ମୂଷା ଫୁଷା ପଛପଟେ ଏମିତି ପଳେଇ ଆସିଥିବ।
କିମ୍ବା ଏଇ ଯୋଉ ବେଙ୍ଗ ଫେଙ୍ଗ ଆମର।
ତଳି ବେଙ୍ଗ ଖାଇ ଦେଇଥିବ, ଏମିତି କିଛି ଥିବ, ସିଏ ହେଇଥାଇପାରେ। କିମ୍ବା ଏ ଯୋଉ ମାନେ ମଶାଣି ପାଇଁ ଯଦି କୌଣସି ରୂପ ଧାରଣ କରିକି ବାହାରି ଥାଇପାରନ୍ତି, ସେମିତି ବି ହେଇଥାଇପାରେ। ତ ଠିକ୍ ଅଛି, ଆମେ ଆଗକୁ ଯିବା। ଏପଟେ ବହୁତ ଅଛି ମଶାଣି ଅଛି, ନଈର ମଶାଣି ଯୋଉଟା କୁହାଯାଉଛି ଆମର। ଏପଟେ ହଁ?
ଭାଇ, ସେପଟେ କଣ ଗୋଟେ ଜଣା ପଡୁଛି ତ ଦେଖିବ।
ହଁ।
କିଏ ଗୋଟେ ବସିଲା ଭଳି ଜଣା ପଡୁଛି।
କିଏ ଗୋଟେ ବସିଲା ଭଳି ଜଣା।
ଆସିବ।
ହଁ।
କ୍ଲିୟର।
ପୁରା କ୍ଲିୟର। ଦେଖ, ଭଲ ଭାବେ ଦେଖ, ଭଲ ଭାବେ ଦେଖ।
କ୍ୟାମେରା ଫୋକସ୍ ଆସୁଛି।
ଲାଇଟ୍ ବଢେଇଲୁ।
White colour.
ହଁ, କିଏ ଗୋଟେ ବସିଛି ନା ମାନେ ସେମିତି ଗୋଟେ ଏଟା ଗୋଟେ କିଛି ତ ହଲଚଲ ହଉନି।
ନାଇଁ।
ପାଖକୁ ଯିବା।
ପାଖକୁ ନା ଭାଇ, ମୋର ସାହସ ତ ହଉନି ପାଖକୁ ଯିବା ପାଇଁ।
ଦେଖନ୍ତୁ, ଆମକୁ ଆକ୍ଚୁଆଲି ଦେଖା ହେଲାନି କିଏ ଗୋଟେ ଆଗରେ ବସିଛି ବୋଲି ନିଶ୍ଚିନ୍ତ ଭାବରେ। ଆଉ କ୍ୟାମେରାରେ ବି ଆସିଛି, ନିଶ୍ଚିନ୍ତ ଆସିଛି କ୍ୟାମେରାରେ, ଭଲସେ ଆସିଛି ତ କ୍ୟାମେରାରେ ଆସି ଆପଣ ବି ଦେଖିପାରୁଥିବେ। ଆଉ ଟିକେ ପାଖକୁ ଯିବା, ଆସ ଆ।
ପାଖକୁ ବେଶୀ ପାଖକୁ ଯିବାନି ମୁଁ।
ଦେଖିବା ଦେଖିବା ତ।
ପ୍ରୋବ୍ଲେମ କିଛି ହେଇପାରେ।
ହଲିଲା, ହଲିଲା, ହଲିଲା।
ନାଇଁ ଭାଇ, ବେଶୀ ପାଖକୁ ଯିବାନି।
ହଁ।
ପାଖକୁ ଯିବାନି।
ହଲୁଛି।
ହଁ, ଟିକେ ଟିକେ ହଲୁଛି। ନାଇଁ, ମୋର ତ ସାହସ ହଉନି।
କ'ଣ ମୁଁ ସ୍ପଷ୍ଟ ଭାବେ ଜାଣିପାରୁନି କ'ଣ ସେଇଟା।
ଜଣା ତ ପଡୁନି, କିଏ ଗୋଟେ ବସିଲା ଭଳି ଜଣା ପଡୁଛି।
କିଏ ସେଠି? ଆରେ ଭାଇ, କିଏ କୁହ?
ନାଇଁ।
ରୁହ। ହୁଁ।
ନାଇଁ।
କ'ଣ ଗୋଟେ ଅଛି ନିଶ୍ଚିନ୍ତ।
ହେଲାନି।
କିଏ ଗୋଟେ ଅଛି, କିଏ ଗୋଟେ ଅଛି ସେଠି, ମାନେ ବସିଛି ସେ। ମୁଁ ପାଖକୁ ଗଲାବେଳକୁ ସେ ମାନେ ହଲୁଛି ବା, ମାନେ ଗୋଟେ।
ହଁ, ହଲୁଛି ତ, ମତେ ବି ଜଣା ପଡୁଛି। ଆଉ କିଛି ହେଲାନି।
ଦେଖ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ପାଖକୁ ଯିବା। ଆସୁଛି, ଭଲରେ କ୍ଲିୟର ଆସୁଛି କ୍ୟାମେରାରେ?
କ୍ଲିୟର ତ ଆସୁଛି ନା।
ପଛପଟୁ ଟିକେ ଟିକେ ପଛପଟୁ ମାର, ସାପଟା ବାଇଚାନ୍ସ ପଳେଇ ଆସିବ, ବୁଝିପାରୁଛୁ ନା? ଅଛି, ଏପର୍ଯ୍ୟନ୍ତ ଅଛି।
ହଁ ବା।
ଆରେ ଯାଉନି, ଦେଖନ୍ତୁ, ଏପର୍ଯ୍ୟନ୍ତ ଅଛି, କିଛି ତ ଗୋଟେ ଅଛି ଆତ୍ମା ଟାଇପ୍ର। ଆମକୁ ତ ଆଉ କୌଣସି ଆତ୍ମା କିମ୍ବା ଭୂତ ଲାଗୁଛି। ନହେଲେ ହଠାତ୍ ଏଠି କିଏ ଏତେ ସମୟ ବସିବ? ଯଦି କୌଣସି ମଣିଷ ବା କିଏ ଗୋଟେ ହେଇଥାନ୍ତା, ଆମକୁ ଯାହା ବି ହେଲେ ଜବାବ ଦେଇଥାନ୍ତା କିଛି। ହଁ।
ନାଇଁ ଭାଇ।
ଝାଳ ଫାଳ ବାହାରିଗଲାନି ଆକ୍ଚୁଆଲି ଡରରେ।
ପଛକୁ ଭିଡ଼ିଓ।
ଠିକ୍ ଅଛି, ଯିଏ ବି ହୁଅ, ତମ ଜାଗା, ତମେ ରୁହ, ଆମେ ତମକୁ ଡିଷ୍ଟର୍ବ କରିବା ପାଇଁ ଆସିନୁ ଭାଇ। ଦେଖନ୍ତୁ, ଆମେ ଏଥିରେ ପଳେଇବୁ, କାହିଁକିନା ଏଟା ଆକ୍ଚୁଆଲି ମଶାଣି ଜାଗା। ଯେହେତୁ ମଶାଣି, ହୁଏତ ସେ ଆତ୍ମା କିଛି ହେଇଥିବ।
ଏଟା ପୋକ ଗୁରା।
ତେଣୁକରି ଆମେ ଏଠି ତାଙ୍କ ଜାଗା ଉପରେ ଆମେ ତାଙ୍କୁ ଡିଷ୍ଟର୍ବ କରିବା ମାନେ ଆମର ବହୁତ ବଡ଼ ଭୁଲ। ଆମେ କିଛି କରିପାରିବାନି।
ଆମେ ଦେଖିଲେ ଜାଣିଲେ।
ହଁ।
ଟାଇମ୍ ଅଧିକ ହେଇଗଲାଣି।
ଟାଇମ୍, ହଁ, ଟାଇମ୍ ବି ତ ଅଧିକ ହେଇଗଲାନି। ହଁ, ଏଇ ଦେଖନ୍ତୁ।
କାଠ ଫାଠ।
କାଠ ପଡ଼ିଛି ଏପଟେ, ପଥର ଏପଟେ ପଥର ପଡ଼ିଛି। ମାନେ ପୁରା ମଶାଣି ଉପରେ ଆମେ ବର୍ତ୍ତମାନ ଚାଲୁଛନ୍ତି। କୋଉଠି ମାନେ କିଏ ପୋତା ହେଇଥିବ, କାହା ଉପରେ ପାଦ ପଡ଼ିବ, ଆମେ ବି ଜାଣିପାରୁନୁ, ନୁହଁ କି? ମାନେ ଏଇ ଜାଗାଟା ସବୁଆଡ଼େ ଶବ କହିବାକୁ ଗଲେ। ଜାଗାରେ ପୁରା ଚାରି ଯୋଉଠି ଆମେ ମାର୍କ କରିପାରୁନୁ, କିନ୍ତୁ ସବୁ ଆମେ ଯୋଉଠି ଠିଆ ହେଇଛୁ, ଏଠି ବି ଲୋକ ପୋତା ହେଇଥିବେ। ଏମିତି ଜାଗା ହେଉଛି ମଶାଣି ଜାଗା। ତ ଆପଣ ଫାଷ୍ଟ ସାପ ଦେଖିଲେ, ତାର କମେଣ୍ଟ ଆପଣମାନେ କହିବେ ଆମକୁ ନିଶ୍ଚିନ୍ତ। କିନ୍ତୁ ସେକେଣ୍ଡ ଟାଇମ୍ ତ ଏଇଟା ମୁଁ ଦେଖିଲି ପୁରା ଦେଖା କ୍ୟାମେରାରେ ତ ପୁରା ଆସିଥିବ ନା ମୁଁ ଜାଣିନି ପୁରା, କିନ୍ତୁ ଆମେ ସ୍ପଷ୍ଟ ଭାବେ ଦେଖିଲୁ କିଏ ଗୋଟେ ଏଠି ବସିଥିଲା।
ବସିଲା ଭଳି ଜଣା ପଡୁଛି।
ମାନେ ବସିଥିଲା, ତା ସହିତ ହଲଚଲ ବି ହଉଥିଲା, କିନ୍ତୁ କିଛି ଜବାବ କିଛି ଦେଲାନି। ଆମେ ପଚାରିଲୁ। ତାପରେ ଏଟା ହେଉଛି ତାଙ୍କ, ଯଦି ବା କିଏ ହେଇଥିବ, ଏଇ ଆଙ୍କ ଭିତରୁ କିଏ ଗୋଟେ ଆତ୍ମା ଫାତ୍ମା ହେଇଥିବ, ତ ଏଇ ଜାଗାଟା ହେଉଛି ତାଙ୍କର। ଅଛି କି ସାପ? ଠିକ୍ ଅଛି, ଆମେ ଭିଡ଼ିଓ ଏଇଠୁ ବନ୍ଦ କରିଦେବା। ଆମେ ଯେତେ ଶୀଘ୍ର ପାରିବା ଜାଗା ଛାଡ଼ିଦେବା।
ପୋକ ଗୁରା ବି ଲାଇଟ୍ ପାଇଁ।
ପୋକ ବି ବହୁତ ହେଉଛି, ମାନେ ସୁଟ୍ କରିବା ପାଇଁ ଭାରି ଅଡ୍ ଲାଗୁଛି, ପୋକ ଗୁରା ମୁହଁ ଫୁହଁରେ ଲାଗୁଛନ୍ତି। ଠିକ୍ ଅଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆମେ ଚେଷ୍ଟା କରିବୁ ଏଥର ଭିଡ଼ିଓ ଟିକେ ଜଲ୍ଦି ଜଲ୍ଦି ଆଣିବା ପାଇଁ, କାହିଁକିନା ଗୋଟେ ପ୍ରୋବ୍ଲେମରେ ଆମେ ଫସିଗଲୁ। ସେଥିପାଇଁ ଆମେ ଆଉ ଥରେ କ୍ଷମା ମାଗୁଛି ଆପଣମାନଙ୍କ ପାଇଁ।
ତ ଭିଡ଼ିଓ ସେଥିପାଇଁ ଆସିପାରୁନଥିଲା।
ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା। ତ ଠିକ୍ ଅଛି, ଭିଡ଼ିଓ ଟିକେ ଏଣ୍ଡ କରିଦେବା।
ଠିକ୍ ଅଛି।
ଲେଟ୍ ନାଇଟ୍ ହେଇଗଲାନି, ସେଥିପାଇଁ ଆପଣମାନଙ୍କ ପାଇଁ ଗୁଡ୍ ନାଇଟ୍, ନମସ୍କାର। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.